ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହି ଆସନରେ ପ୍ରମୁଖ ଦଳର ଟିକେଟ୍ ପାଇବା ପାଇଁ ବହୁ ହେଭିୱେଟ୍ଙ୍କ ଆଶା ରହିଛି। ସେମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ପାରଳାଖେମୁଣ୍ଡିରୁ ସେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ଜୋରଦାର ଚର୍ଚ୍ଚା। କଂଗ୍ରେସରେ ମିଶିବା ପରେ ବିଜୟ ପଟ୍ଟନାୟକ ଦଳରେ ଗୁରୁତ୍ୱ ପାଇବା ସହ ନିଜର ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି କରି କାମ କରୁଛନ୍ତି। ଏପରିକି ପ୍ରତ୍ୟେକ ଅଞ୍ଚଳକୁ ଯାଇ ସେ ଭିନ୍ନ ଅନ୍ଦାଜରେ ଲୋକଙ୍କ ସମସ୍ୟା ସମାଧାନ ସହ ଆଞ୍ଚଳିକ ସମସ୍ୟା ମଧ୍ୟ ସମାଧାନ କରୁଛନ୍ତି। ନିଜେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ବହୁ ବର୍ଷ ଧରି ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିବା ସହ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଥିବାରୁ ସିଧା ସ୍ପଟରୁ ସରକାରୀ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଲୋକଙ୍କ ସମସ୍ୟା କହି କାମକୁ ତ୍ୱରାନ୍ୱିତ କରାଇ ପାରୁଛନ୍ତି। ତା ମାନେ ବିଜୟଙ୍କର ଏହା ଫଇସଲା ଅନ୍ the spot ବୋଲି ଚର୍ଚ୍ଚା ହେଉଛି। ସ୍ଥାନୀୟ ବାସିନ୍ଦା ହୋଇଥିବାରୁ କଂଗ୍ରେସ ଏଥର ତାଙ୍କୁ ପାରଳାଖେମୁଣ୍ଡିରୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ସେହିପରି ତିରୁପତି ପାଣିଗ୍ରାହୀ ସେ ଅଞ୍ଚଳର ଆଉ ଜଣେ ବଡ଼ ହେଭିୱେଟ୍ ଭାବେ ଜଣାଶୁଣା। ପୂର୍ବରୁ କଂଗ୍ରେସ ଟିକେଟ୍ ପାଇଁ ଲବି କରୁଥିବା ତିରୁପତି ପାଣିଗ୍ରାହୀ ବିଜେଡିର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତେଣୁ ସେ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଏହି ଆସନ ଏବେ ବିଜେପି ହାତରେ ରହିଛି। ବିଜେପିର କେ ନାରାୟଣ ରାଓ ବିଧାୟକ ରହିଛନ୍ତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ 52,415 ଖଣ୍ଡ ଭୋଟ ପାଇ ଜିତିଥିଲେ। ତିରୁପତି ପାଣିଗ୍ରାହୀ ସ୍ୱାଧୀନ ଭାବେ ଲଢ଼ିବା ସହ ବିଜେପି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। କଂଗ୍ରେସ ଟିକେଟ୍ ପାଇଁ ଲବି କରି ଦଳୀୟ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବେ ଲଢ଼ି ମଧ୍ୟ ସେ 37,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ତଥା 2014ରେ କଂଗ୍ରେସ ବିଧାୟକ ଭାବେ ଜିତିଥିବା କେ ସୂର୍ଯ୍ୟ ରାଓ ଚତୁର୍ଥ ସ୍ଥାନକୁ ଖସିଥିଲେ। ତିରୁପତି ପାଣିଗ୍ରାହୀ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ଅଧିକାଂଶ କଂଗ୍ରେସ ଭୋଟ କାଟିଥିବାରୁ କଂଗ୍ରେସ ଚତୁର୍ଥ ସ୍ଥାନକୁ ଖସିଥିବା କୁହାଯାଏ। ବିଜେଡି ପ୍ରାର୍ଥୀ କଲ୍ୟାଣୀ ଗଜପତି 26,645 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014 ନିର୍ବାଚନରେ କିନ୍ତୁ କେ ନାରାୟଣ ରାଓ ଶାସକ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟ ରାଓ ତାଙ୍କୁ 1419 ଖଣ୍ଡ ଭୋଟରେ ହରାଇଥିଲେ। ବିଜେପି ପ୍ରାର୍ଥୀ 7000 ଭୋଟ ମଧ୍ୟରେ ସୀମିତ ରହିଯାଇଥିଲେ। 2009ରେ ବିଜେଡି ପ୍ରାର୍ଥୀ କେ ନାରାୟଣ ରାଓ କଂଗ୍ରେସ ପ୍ରାର୍ଥୀ ତ୍ରିନାଥ ସାହୁଙ୍କୁ ହରାଇଥିଲେ। ଏବେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ବଦଳିଛି। କେ ନାରାୟଣ ରାଓ 2019ରେ ବିଜେଡି ଟିକେଟ୍ ନ ପାଇବାରୁ ବିଜେପିରୁ ପ୍ରାର୍ଥୀ ହୋଇ ଏବେ ବିଧାୟକ ରହିଛନ୍ତି। ତେଣୁ ଆଗକୁ ବିଜେଡିରୁ ପ୍ରାର୍ଥୀ ହେବାକୁ ପୂର୍ବତନ ବିଧାୟକ ପ୍ରାର୍ଥୀ କଲ୍ୟାଣୀ ଗଜପତି ଦୌଡ଼ରେ ଥିବାବେଳେ ତିରୁପତି ପାଣିଗ୍ରାହୀ ତଥା ଅଞ୍ଚଳର ବହୁ ଯୁବନେତା ଲବିରେ ରହିଛନ୍ତି। ଗୋଟିଏ ପଟେ ବିଧାୟକ କେ ନାରାୟଣ ରାଓଙ୍କୁ ବିଜେପି ପୁଣି ଥରେ ପ୍ରାର୍ଥୀ କରିବା ପ୍ରାୟ ସ୍ପଷ୍ଟ ହୋଇଥିବା ବେଳେ କଂଗ୍ରେସ ମଧ୍ୟ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ଅଧିକ। ତେଣୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।